ବିଧାୟକ କହୁଥିଲେ ଏଇଟା ଇଲିଗାଲ ସାଇଡିଂ।
ନାଇଁ, ଇଲିଗାଲ ସାଇଡିଂ ନାହିଁ, ସବୁ କାଗଜପତ୍ର ଲିଗାଲି ଅଛି। ସାଇଡିଂଟା ବନ୍ଦ ହେବା ପାଇଁ ବୋଲି କୌଣସି ପ୍ରକାର ନିର୍ଦ୍ଦେଶ ନାହିଁ ମାନ୍ୟବର ଅଦାଲତଙ୍କ। ତ ବର୍ତ୍ତମାନ ଯୋଉଟା ଆମେ ଦେଖିଲୁ, ଇଲିଗାଲି ସେମାନେ ଏଇଠି ଷ୍ଟ୍ରାଇକରେ ଥିଲେ। ଆମେ ଆଇଆଇସି ଆଉ ତହସିଲଦାର ବି ରିପୋର୍ଟ କରିଛନ୍ତି କି ଯେ ଇଲିଗାଲି ଷ୍ଟ୍ରାଇକଟା ଅଛି। ତେଣୁକରି ସେମାନଙ୍କୁ ଆମେ ପ୍ରିଭେଣ୍ଟିଭ ଡିଟେନସନ କରି ଆରେଷ୍ଟ କରିଛୁ।
ସାର୍, ଦେଖନ୍ତୁ ସାର୍, ବର୍ତ୍ତମାନ ଯେହେତୁ ଯୋଗେଶ ସିଂଙ୍କୁ ଆରେଷ୍ଟ କରାଯାଇଛି, ସାର୍, କଣ କହିବେ?
ଇଲିଗାଲି ସେମାନେ ଆସେମ୍ବଲି କରିଥିଲେ ଏଇଠି, ତାଙ୍କର ଷ୍ଟ୍ରାଇକଟା ଇଲିଗାଲ ଆମେ ଘୋଷଣା କଲୁ।
ସାର୍, ଗାଡ଼ି ଏବେ ରେଲୱେ ଯୋଉ ସାଇଡିଂ ବନ୍ଦ ଥିଲା, ତାକୁ ସାର୍ ଲୋଡ୍ ଦିଆଯିବ କୋଇଲା?
ହଁ, ତାଙ୍କର ପାଖରେ ଯୋଉ ଭାଲିଡ ପରମିଶନ ଅଛି, ସେ ପରମିଶନ ଅନୁସାରେ କାମ କରିପାରିବେ।
ସାର୍, ବିଧାୟକ
କୋର୍ଟ ପାଖରେ ବର୍ତ୍ତମାନ ଯୋଉଟା ଅର୍ଡର କରିଛନ୍ତି କୋର୍ଟ, ସେ କୋର୍ଟ ମାନ୍ୟବର ଅଦାଲତ ସେ ଅର୍ଡରରେ କୌଣସି ପ୍ରକାରର ଷ୍ଟେ ଅର୍ଡର ରୋକ ନାହିଁ ଯେ ସାଇଡିଂ ଚାଲିପାରିବନି।
ସାର୍, ଦେଖନ୍ତୁ, ଯେହେତୁ ବିଧାୟକ ଗୋଟେ ଲେଟର ଦେଖୁଥିଲେ ଯେ ଲାଇସେନ୍ସ ଭ୍ୟାଲିଡ ନାହିଁ।
ଭ୍ୟାଲିଡ ନାହିଁ।
ଲାଇସେନ୍ସ ଭାଲିଡିଟି ଅଛି, ସେମାନେ ରିନ୍ୟୁ କରିଛନ୍ତି। ସେପ୍ଟେମ୍ବର ମାସ 30 ତାରିଖ ପର୍ଯ୍ୟନ୍ତ ସେମାନଙ୍କର ଭାଲିଡିଟି ଅଛି।
ସାର୍, ସେ ଆଉ
ତ ସେଇଟା ସେମାନେ ପ୍ରଡ୍ୟୁସ କରିବେ କୋର୍ଟରେ, କିନ୍ତୁ ସାଇଡିଂଟା ବନ୍ଦ ହେବା ପାଇଁ ବୋଲି କୌଣସି ପ୍ରକାର ନିର୍ଦ୍ଦେଶ ନାହିଁ ମାନ୍ୟବର ଅଦାଲତଙ୍କ।
ବିଧାୟକ କହୁଥିଲେ ଏଇଟା ଇଲିଗାଲ ସାଇଡିଂ।
ନାଇଁ, ଇଲିଗାଲ ସାଇଡିଂ ନାହିଁ, ସବୁ କାଗଜପତ୍ର ଲିଗାଲି ଅଛି।
ଆସିକି ତାଙ୍କ ସହିତ ଆଲୋଚନା କରିଥିଲୁ। ଏ କୋର୍ଟରେ ଯେଉଁ ବିଚାରାଧୀନ ମାମଲାଟା ଥିଲା, ସେଟା ଆମେ ଯେଉଁ କୌଣସି ଦୃଷ୍ଟି ଅର୍ଡର ସାଇଡିଂର ଅପରେସନକୁ ସେମିତି ସ୍ପେସିଫିକ୍ ଅର୍ଡର ହେଇନି। ଆଉ ତାକୁ ବୁଝାସୁଝା କଲା ପରେ ତାକୁ ସବ୍ କଲେକ୍ଟର ସାର୍ ଅନଲଫୁଲ୍ ଆସେମ୍ବଲି ଡିକ୍ଲେୟାର କରି ତାଙ୍କୁ ପ୍ରିଭେଣ୍ଟିଭଲି ଆମେ ଏଠି
ସାର୍, ଦେଖନ୍ତୁ, ତାଙ୍କ ପାଖରେ ଯୋଉ ଲେଟର ଥିଲା କି ଯୋଉ ଇଲିଗାଲ
ହାଇକୋର୍ଟର ଅର୍ଡର ଅଛି କହୁଛନ୍ତି ଏବଂ ହାଇକୋର୍ଟରେ
ହାଇକୋର୍ଟରୁ ବିଚାର କରିବେ କ'ଣ ଅଛି କ'ଣ।
ଜୁନ 25 ଅଛି।
ସେ ଅର୍ଡରଟା ଆମ ପାଖରେ ବି ଅଛି, ସେଟା ବିଚାରର ସାପେକ୍ଷ ଯାହା ବିଚାର।